ମ୍ୟାଡ଼ାମ, ମୁଁ ଯେମିତି ମୋ ପରିବାର ସହିତ ଦେଖା ନ ହୁଏ, ସେଇଥିପାଇଁ ସେ ଅସଲି ସିନ୍ଧୁକକୁ ଚୋରେଇ ନେଇଛି ଆଉ ତା ଜାଗାରେ ପୁରା ସେମ୍ ଦେଖାଯାଉଥିବା ନକଲି ସିନ୍ଧୁକ ଆଣି ରଖିଦେଇଛି ସେଠି।
ଚିକି, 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 ହାତଟା ଆଗ ଦେଖିଲୁ, ମେଡ଼ିସିନଟା ଟିକେ ଲଗେଇଦିଏ। ଆରେ, ସେସବୁ କାମ ପରେ କରିବ, ମୋ କଥା ତ ଟିକେ ଶୁଣ। କ'ଣ ହେଲା ଚିକି? ତୁମେ କାନ୍ଦୁଛ କ'ଣ ପାଇଁ? ତମେ ଠିକ୍ ଅଛ ତ? ତୁମକୁ କ'ଣ କିଏ କିଛି କହିଲେ କି?
ଇଂଲିଶ ମିଡ଼ିୟମ, ମୁଁ ଜେଜେମାଙ୍କ ରୁମ୍ରେ ସେଇ ସିନ୍ଧୁକ ଦେଖିଲି, ଯୋଉଟାକି ଏକଦମ ମୋ ସିନ୍ଧୁକ ପରି ଥିଲା।
ସିନ୍ଦୁକ? ହଁ, ସେଇଟା ତ ସିଆ ଜେଜେମାଙ୍କୁ ଦେଇଥିଲା ନା?
ହଁ ଇଂଲିଶ ମିଡ଼ିୟମ, ଜେଜେମାଙ୍କୁ ସେ ସିନ୍ଧୁକ ସିଆ ହିଁ ଦେଇଥିଲା, କିନ୍ତୁ ସେ ସିନ୍ଧୁକ ଭଳି ଆଉ ଗୋଟେ ସିନ୍ଧୁକ ସିଆ ପାଖକୁ କେମିତି ଆସିଲା?
ଗୋଟେ ମିନିଟ୍, ଗୋଟେ ମିନିଟ୍। ତାମାନେ ତମେ କହିବାକୁ ଚାହୁଁଛ, ଆଶ୍ରମରୁ ଯେଉଁ ସିନ୍ଦୁକ ଚୋରି ହେଇଥିଲା, ସେମିତି ସିନ୍ଦୁକ ଗୋଟେ ନୁହେଁ, ଦିଟା ଅଛି? ମାନେ ଗୋଟେ ସିଆ ପାଖରେ ଅଛି ଆଉ ଗୋଟେ ଜେଜେମାଙ୍କ ପାଖରେ ଅଛି?
ହଁ ଇଂଲିଶ ମିଡ଼ିୟମ, ମୁଁ ଯେମିତି ମୋ ପରିବାର ସହିତ ଦେଖା ନ ହୁଏ, ସେଇଥିପାଇଁ ସେ ଅସଲି ସିନ୍ଧୁକକୁ ଚୋରେଇ ନେଇଛି ଆଉ ତା ଜାଗାରେ ପୁରା ସେମ୍ ଦେଖାଯାଉଥିବା ନକଲି ସିନ୍ଧୁକ ଆଣି ରଖିଦେଇଛି ସେଠି। ତାମାନେ ସେ ଅସଲି ସିନ୍ଧୁକ, ମୋ ଅସଲି ପରିଚୟ ଆଉ ମୋ ମମି ବାପାଙ୍କ ପାଖରେ ପହଞ୍ଚିବାର ଏକମାତ୍ର ବାଟ, ସେ ସବୁ କିଛି ସେ ସିଆ ପାଖରେ ଅଛି ଇଂଲିଶ ମିଡ଼ିୟମ।
ତୁମେ ଚିନ୍ତା କରନି ଚିକି, କିଛି ନା କିଛି ରାସ୍ତା ତ ନିଶ୍ଚୟ ବାହାରିବ।
ନାଇଁ, ତମେ ବୁଝୁନ ଇଂଲିଶ ମିଡ଼ିୟମ, ମୋ ଲାଇଫର ସବୁଠୁ ବଡ଼ ଖୁସି ତା ହାତରେ ଅଛି, ଯିଏ ମୋତେ କେବେ ବି ଖୁସି ଦେଖିବାକୁ ଚାହେଁନି। ସେ ମୋତେ କେବେ ବି ମୋ ଫ୍ୟାମିଲି ପାଖରେ ପହଞ୍ଚିବାକୁ ଦବନି ଇଂଲିଶ ମିଡ଼ିୟମ। ମୁଁ ଏବେ କ'ଣ କରିବି? ମୋ ପରିବାରକୁ କେମିତି ଖୋଜିବି ମୁଁ କେମିତି?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।